ଜାତୀୟ ରାଜପଥ ଅବରୋଧ କଲେ ପଡ଼ାବାସୀ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆପଡ଼ା ଗ୍ରାମବାସୀ ପିଇବା ପାଣି ନ ପାଇବାରୁ ରାସ୍ତା ଅବରୋଧ କରିଥିଲେ। ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ଅବହେଳିତ ହୋଇ ନୂଆପଡ଼ା ଗ୍ରାମବାସୀ। ତେବେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ କେବଳ ଗୋଟିଏ ଟ୍ୟାଙ୍କର ପିଇବା ପାଣି ଦେବା ପାଇଁ ଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସବୁ ଲୋକଙ୍କୁ ପାଣି ନ ଦେଇ ଚାଲିଯାଉଛି ଟ୍ୟାଙ୍କର। ଶେଷରେ ଘରେ ଥିବା ଖାଲି ଗରା ବାଲ୍ଟି ଧରି ମଙ୍ଗଳବାର ଦ୍ୱିପହର ସମୟରେ ଏତେ ଖରାରେ ଗ୍ରାମର ମହିଳା ଓ ପୁରୁଷମାନେ ଟିଟିଲାଗଡ଼ ସିନ୍ଧେକେଲା ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ବହୁତ ଯାନବାହନ ଅଟକି ରହିଥିଲା। ତେବେ ଖବର ପାଇ ଆର୍ଏସ୍ଏସ୍ ବିଭାଗର ବୃନ୍ଦାବନ ମେହେର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଖରାଦିନେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହୁଏ ଏବଂ ଆଜିଠୁ ପୁଣି ଥରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ଖରା ପୂର୍ବରୁ ଲୋକଙ୍କୁ ପାଣି ଯୋଗାଇବାକୁ କହିଥିଲେ। ତେବେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ସରକାର କହୁଥିବା ବେଳେ ଆଜି ବି ଅବହେଳିତ ଅବସ୍ଥାରେ ନୂଆପଡ଼ା ଗ୍ରାମବାସୀ। ତେବେ ଆଗକୁ ଯେପରି ଏଭଳି ଅସୁବିଧା ନ ହୁଏ, ସେ ଦିଗରେ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଲାଗି ଆମକୁ ବର୍ଷ ବର୍ଷ ଧରି ନା ବାସ କରୁଛୁ, ଆମକୁ ପାଣି ନି ମିଲେ। ପାଣି ବୁନ୍ଦେ ବୁନ୍ଦେ ଲାଗି ପୁରା ପାଣିରେ ପୁରା ଜୀବନ। ପାଣି ବୁନ୍ଦେ ବୁନ୍ଦେ ଲାଗି ଆମେ ମରି ଯାଉଛୁ। ହେଲେ ଏତେ ବି କହି ଦେଖୁଛୁ, କେବେ ବି ପାଣିର ସୁବିଧା ନି ହଉଛି।
ଜଗୁଆ ନୂଆପଡ଼ାରେ ଆକ୍ଚୁଆଲି ଆମେ ଖରାଦିନ ଟ୍ୟାଙ୍କରରେ ପାଣି ଦଉ। ଏ ଗାଁରେ ୱାଟର ସପ୍ଲାଏ ନାହିଁ ନୂଆପଡ଼ା ଯୋଉଟା, ତ ଆମେ ତାଙ୍କୁ ଟ୍ୟାଙ୍କରରେ ହିଁ ଏ ବର୍ଷ ପାଣି ଦିଆହବ। ଟ୍ୟାଙ୍କର ପାଇଁ ତାଙ୍କର ବି ଡିମାଣ୍ଡ ରହିଥିଲା, ତେଣୁ ଟ୍ୟାଙ୍କରରେ ହିଁ ପାଣି ଦିଆହବ। ଏ ଗାଁଟା ଆମର ମେଗା ୱାଟର ସପ୍ଲାଏ ଯୋଉଟା ଖୋଲାନରେ ଅଛି, ମେଗା ଅଣ୍ଡରରେ ଆସିଛି। ସେଥିପାଇଁ ଖରାଦିନରେ ତାଙ୍କୁ ଟ୍ୟାଙ୍କର ଯୋଗେ ହିଁ ପାଣି ବ୍ୟବସ୍ଥା କରାଯିବ। ତ ସେମାନେ ଆଜିଠୁ ପାଣି ପାଇବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।